ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଟିଟିଲାଗଡ଼ ସହରରେ ହତ୍ୟା ହୋଇଛି ଏବଂ ମଦ ଭାଟି ପଡ଼ାରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଲେ ଜିତେନ ମାଝୀ, ପେଟରେ ଛୁରୀ ଭୁସି ହତ୍ୟା କଲା କପିଲ ସବରୱାଲ। ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ବଲାଙ୍ଗୀର ଟିଟିଲାଗଡ଼ ସହରରେ ଏଭଳି ଏକ ଘଟଣା ଘଟିଛି, ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଜିତେନ ମାଝୀ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ହେଉଛି ସେହି ମୃତକଙ୍କୁ ନିଆଯାଉଛି ହସ୍ପିଟାଲକୁ। ମୃତକ ହେଉଛନ୍ତି ଜିତେନ ମାଝୀ ଏବଂ ପେଟରେ ଛୁରୀ ଭୁସି ତାଙ୍କୁ କପିଲ ସବରୱାଲ ନାମକ ବ୍ୟକ୍ତି ହତ୍ୟା କରିଥିବାର ଖବର ଆସୁଛି। ଟିଟିଲାଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି ଏବଂ କାହିଁକି ଏ ହତ୍ୟାକାଣ୍ଡ ଘଟିଲା, କ'ଣ ସମ୍ପର୍କ କପିଲ ସବରୱାଲଙ୍କର ଜିତେନ ମାଝୀଙ୍କ ସହିତ ଥିଲା, ପୂର୍ବ ଶତ୍ରୁତା ଥିଲା କି ନା କାହିଁକି ଏ ହତ୍ୟାକାଣ୍ଡ ଘଟିଲା, ଏ ବାବଦରେ ଯଦିଓ ତଦନ୍ତ ଚାଲିଛି, କୌଣସି ସ୍ପଷ୍ଟ ତଥ୍ୟ ଆସିପାରୁନାହିଁ। କିନ୍ତୁ ଛୁରୀ ଭୁସି କପିଲ ସବରୱାଲ ନାମକ ବ୍ୟକ୍ତି ଜିତେନ ମାଝୀଙ୍କୁ ହତ୍ୟା କରିଛି। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଟିଟିଲାଗଡ଼ ସହରରେ ହତ୍ୟା ହୋଇଛି ଏବଂ ମଦ ଭାଟି ପଡ଼ାରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଲେ ଜିତେନ ମାଝୀ, ପେଟରେ ଛୁରୀ ଭୁସି ହତ୍ୟା କଲା କପିଲ ସବରୱାଲ। ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ବଲାଙ୍ଗୀର ଟିଟିଲାଗଡ଼ ସହରରେ ଏଭଳି ଏକ ଘଟଣା ଘଟିଛି, ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଜିତେନ ମାଝୀ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ହେଉଛି ସେହି ମୃତକଙ୍କୁ ନିଆଯାଉଛି ହସ୍ପିଟାଲକୁ। ମୃତକ ହେଉଛନ୍ତି ଜିତେନ ମାଝୀ ଏବଂ ପେଟରେ ଛୁରୀ ଭୁସି ତାଙ୍କୁ କପିଲ ସବରୱାଲ ନାମକ ବ୍ୟକ୍ତି ହତ୍ୟା କରିଥିବାର ଖବର ଆସୁଛି। ଟିଟିଲାଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି ଏବଂ କାହିଁକି ଏ ହତ୍ୟାକାଣ୍ଡ ଘଟିଲା, କ'ଣ ସମ୍ପର୍କ କପିଲ ସବରୱାଲଙ୍କର ଜିତେନ ମାଝୀଙ୍କ ସହିତ ଥିଲା, ପୂର୍ବ ଶତ୍ରୁତା ଥିଲା କି ନା କାହିଁକି ଏ ହତ୍ୟାକାଣ୍ଡ ଘଟିଲା, ଏ ବାବଦରେ ଯଦିଓ ତଦନ୍ତ ଚାଲିଛି, କୌଣସି ସ୍ପଷ୍ଟ ତଥ୍ୟ ଆସିପାରୁନାହିଁ। କିନ୍ତୁ ଛୁରୀ ଭୁସି କପିଲ ସବରୱାଲ ନାମକ ବ୍ୟକ୍ତି ଜିତେନ ମାଝୀଙ୍କୁ ହତ୍ୟା କରିଛି। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଟିଟିଲାଗଡ଼ ସହରରେ ହତ୍ୟା ହୋଇଛି ଏବଂ ମଦ ଭାଟି ପଡ଼ାରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଲେ ଜିତେନ ମାଝୀ, ପେଟରେ ଛୁରୀ ଭୁସି ହତ୍ୟା କଲା କପିଲ ସବରୱାଲ। ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ବଲାଙ୍ଗୀର ଟିଟିଲାଗଡ଼ ସହରରେ ଏଭଳି ଏକ ଘଟଣା ଘଟିଛି, ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଜିତେନ ମାଝୀ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ହେଉଛି ସେହି ମୃତକଙ୍କୁ ନିଆଯାଉଛି ହସ୍ପିଟାଲକୁ। ମୃତକ ହେଉଛନ୍ତି ଜିତେନ ମାଝୀ ଏବଂ ପେଟରେ ଛୁରୀ ଭୁସି ତାଙ୍କୁ କପିଲ ସବରୱାଲ ନାମକ ବ୍ୟକ୍ତି ହତ୍ୟା କରିଥିବାର ଖବର ଆସୁଛି। ଟିଟିଲାଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି ଏବଂ କାହିଁକି ଏ ହତ୍ୟାକାଣ୍ଡ ଘଟିଲା, କ'ଣ ସମ୍ପର୍କ କପିଲ ସବରୱାଲଙ୍କର ଜିତେନ ମାଝୀଙ୍କ ସହିତ ଥିଲା, ପୂର୍ବ ଶତ୍ରୁତା ଥିଲା କି ନା କାହିଁକି ଏ ହତ୍ୟାକାଣ୍ଡ ଘଟିଲା, ଏ ବାବଦରେ ଯଦିଓ ତଦନ୍ତ ଚାଲିଛି, କୌଣସି ସ୍ପଷ୍ଟ ତଥ୍ୟ ଆସିପାରୁନାହିଁ। କିନ୍ତୁ ଛୁରୀ ଭୁସି କପିଲ ସବରୱାଲ ନାମକ ବ୍ୟକ୍ତି ଜିତେନ ମାଝୀଙ୍କୁ ହତ୍ୟା କରିଛି।